ଇତିହାସର ସବୁଠୁ ବଡ଼ ଅଘଟଣକୁ ନେଇ ଯେତେବେଳେ ପୁରା ଲକ୍ଷ୍ମୀ ପୂଜାକୁ ନେଇ ଢେଙ୍କାନାଳ ଉତ୍ସବ ମୁଖର, ସେଇଭଳି ଏକ ସମୟରେ ଏଭଳି ଏକ ଅଘଟଣ ସାମ୍ନାକୁ ଆସୁଛି, ଯେତେବେଳେ ଢେଙ୍କାନାଳରୁ ୭ଟି ହାତୀ ଏକାଧିକ୍ରମେ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ଜୀବନ ଯାଉଛି। ଜଙ୍ଗଲ ବିଭାଗ ବିଦ୍ୟୁତ ବିଭାଗକୁ ଦାୟୀ କଲା, ବିଦ୍ୟୁତ ବିଭାଗ କହିଲା ଜଙ୍ଗଲ ବିଭାଗ ଦାୟୀ। ପ୍ରକୃତରେ କିଏ ଦାୟୀ ନା ହାତୀ ଦାୟୀ ଏଠି?
ଏଇଟା କିଛି ନୂଆ କଥା ନୁହେଁ। ଏଇଭଳିଆ ଜିନିଷରେ ହାତୀ ମରିବା, ଟ୍ରେନ୍ ଟ୍ରାକ୍ରେ ହଉ କି ଇଲେକ୍ଟ୍ରିକ୍ ଟ୍ରାକ୍ରେ ହଉ ବାଜିକିରି ମରିବା କିଛି ନୂଆ କଥା ନୁହେଁ। ଏଇଟା ଆମେ ଏତେ ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଏଇଟା ହେଇଛି ଏବଂ ହବ ବି।
ବାଲେଶ୍ୱର ଅଛନ୍ତି ଜଣେ ଦର୍ଶକ ସାନୁବାବୁ। ସାନୁବାବୁ, କଣ ମତ?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜିର ଯୋଉ ବିଷୟବସ୍ତୁ ରହିଛି ହାତୀକୁ ନେଇ, ମୁଁ ସେ ବିଷୟରେ ଶୁଣନ୍ତୁ। ଯଦି ଏଠି ବନ ବିଭାଗ ଆଉ ଶକ୍ତି ବିଭାଗ ଉଭୟଙ୍କର ବହୁ ମାତ୍ରାରେ ଭୁଲ ରହିଛି। କଣ ପାଇଁ ଭୋର 4ର ଘଟଣା, କିନ୍ତୁ ବନ ବିଭାଗର ଆସି ପହଞ୍ଚୁଛନ୍ତି କେତେବେଳେ ଦେଖନ୍ତୁ, ଦିନ 10ଟା 11ଟାରେ ପହଞ୍ଚୁଛନ୍ତି। ପୂର୍ବ ଦିନ ଏଟା ଯଦି ତା ପୂର୍ବ ଦିନ ରାତିରେ ଗ୍ରାମବାସୀ ତାଙ୍କୁ ଜଣେଇଛନ୍ତି, ଯୋଉ ତା ପୂର୍ବ ଦିନ ରାତିରେ ଡିଏଫଓ ତାଙ୍କୁ ଜଣେଇ, ଡିଏଫଓ କୁ ଜଣେଇଛନ୍ତି ଯେ ଆସନ୍ତୁ ବୋଲି, ସେ ଆସିନାହାନ୍ତି। ଏଇଭଳିଆ। ତାପରେ ରହିଲା ଶକ୍ତି ବିଭାଗ କଥା। ସେ ଯୋଉ ରେଳ ଲାଇନରେ ଯୋଉ ତାର ବିଛେଇବା କଥା କହୁଛନ୍ତି, ସେ କୋଉ ଲୋୟାର ଲେବୁଲରେ ତାର ବିଛେଇଛନ୍ତି ସେ କଣ ଜାଣିନାହାନ୍ତି ସେଇଟା ହାତୀ ଚଳାଚଳ କରୁଥିବା ଏରିଆ ବୋଲି? ସମସ୍ତେ ଜାଣିଛନ୍ତି ନା?
ତ ଇଏ ଗୋଟେ ପୁରା ଦାୟିତ୍ୱହୀନତା।
ନିହାତି ଏଟା କହିବାକୁ ଗଲେ ପୁରା ଦାୟିତ୍ୱହୀନତା। ଏଟା ଶକ୍ତି ବିଭାଗର ଆଉ ବନ ବିଭାଗର ପୁରା ଦାୟିତ୍ୱହୀନତା କାମ ହିଁ କରୁଛି।